ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଜ୍ୱାଲାମୁଖୀ ବିସ୍ଫୋରଣରୁ ଭୟଙ୍କର ସୁନାମି। ଭୟଙ୍କର ରୂପ ଧାରଣ କରୁଛି ସୁନାମି। କମ୍ପିଲା, ଥରିଲା, ବୁଡ଼ିଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରତି ସେକେଣ୍ଡରେ ଏବେ ବଦଳୁଛି ଜଳବାୟୁ, ଯାହାର ପ୍ରଭାବ ଏବେ ବାୟୁମଣ୍ଡଳରେ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ପୁରା ବିଶ୍ୱ ଏବେ ମହାମାରୀ ସହ ଯୁଝି ହେଉଥିବା ବେଳେ ଏବେ ଏବେ ଶୁଣିବାକୁ ମିଳିଛି ଆଉ ଏକ ଘଟଣା। ଏକ ଜ୍ୱାଲାମୁଖୀର ଜ୍ୱାଳାରେ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଯଦିଓ ଏଭଳି ଘଟଣା ବାରମ୍ବାର ଘଟୁଛି, କିନ୍ତୁ ଏସବୁ ହେଉଛି ବିଶ୍ୱ ପାଇଁ ଗୋଟେ ଗୋଟେ ସତର୍କ ଘଣ୍ଟି। ନ୍ୟୁଜିଲାଣ୍ଡ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଏକ ଜ୍ୱାଲାମୁଖୀ ବିସ୍ଫୋରଣ ହୋଇଛି, ଯାହାଦ୍ୱାରା ପୃଥିବୀର ଚତୁର୍ଦିଗରେ ଏଭଳି କିଛି ଏକ ପରିସ୍ଥିତି ଉପୁଜିଥିଲା, ଯାହାକୁ ଶୁଣିଲେ ଆପଣ ପ୍ରଥମେ ଆବାକ ହୋଇଯିବେ, ଭୟରେ ଥରି ଉଠିବେ। ଏହି ଜ୍ୱାଲାମୁଖୀ ଆରମ୍ଭ ହୋଇ ଆଫ୍ରିକା ଯାଏଁ ଯିବା ସହ ପୁଣି ଥରେ ସେହି ସ୍ଥାନକୁ ଫେରି ଆସିଥିଲା। ଯେମିତିକି ପୋଖରୀରେ ଯଦି କିଛି ଫୋପଡ଼ା ଯାଏ, ତା ଦ୍ୱାରା ଯେଉଁଭଳି ତରଙ୍ଗ ଚାରିଆଡ଼କୁ ମାଡ଼ିଯାଏ, ସେହିଭଳି ଚିତ୍ର, କିନ୍ତୁ ଏହାର ରୂପ ଅତ୍ୟନ୍ତ ଭୟଭୀତ କଲା ଭଳି। ଏହି ଜ୍ୱାଲାମୁଖୀର ନାମ ଟୋଙ୍ଗା ଦିଆଯାଇଛି। ଏହି ବିସ୍ଫୋରଣର ଶବ୍ଦ 2300 କିଲୋମିଟର ଯାଏଁ ଶୁଣାଯାଇଥିଲା, ଅର୍ଥାତ୍ ଦିଲ୍ଲୀରୁ ଚେନ୍ନାଇ ଦୂରତା ଯାଏଁ। ଖାଲି ସେତିକି ନୁହେଁ, 4 ଫୁଟ ଉଚ୍ଚ ସୁନାମୀର ଭୟଙ୍କର ରୂପ ମଧ୍ୟ ସାମ୍ନାକୁ ଆସିଥିଲା, ଯାହାର କ୍ଷତି ଅତ୍ୟନ୍ତ ଦୁଃଖଦାୟକ। ଜ୍ୱାଲାମୁଖୀ ପରେ 22 କିଲୋମିଟର ଯାଏଁ କିଛି ବି ଦୃଶ୍ୟମାନ ହୋଇନଥିଲା। ଏକ ଏଭଳି ପରିବେଶ, ଯାହାକୁ ଦେଖିଲେ କେହି ବି ବୟାନ କରିବା ମୁସ୍କିଲ ହୋଇପଡ଼ିବ। ସୁନାମି 250 କିଲୋମିଟର ଯାଏଁ ତାର ତାଣ୍ଡବ ରଚିଛି। ଏକ୍ସପର୍ଟଙ୍କ କହିବା କଥା କି ଟୋଙ୍ଗା ଜ୍ୱାଲାମୁଖୀ 2014ରେ ମଧ୍ୟ ଆସିଥିଲା, କିନ୍ତୁ ଏଥର ଏହାର ତେଜ ପାଖାପାଖି 1000 ଡିଗ୍ରୀ ରହିଥିଲା ଏବଂ ଯେମିତି ଏହା 20 ଡିଗ୍ରୀ ସମୁଦ୍ର ପାଣିରେ ମିଶିଲା, ଏହା ସଙ୍ଗେ ସଙ୍ଗେ ବିସ୍ଫୋରଣ ହୋଇଗଲା। ସମୁଦ୍ର ମଧ୍ୟରେ ଏଭଳି ଚିତ୍ର, ଯାହା ସବୁଠୁ ଚମକାଇ ଦେବା ଭଳି। ଏ ସମସ୍ତ ଦୃଶ୍ୟ ଅନ୍ତରୀକ୍ଷରେ ଥିବା ସାଟେଲାଇଟରେ କଏଦ ହୋଇଛି। କିନ୍ତୁ ବଡ଼ କଥା, ସମୁଦ୍ର ମଧ୍ୟରେ ହିଁ ଜ୍ୱାଲାମୁଖୀ ମିଶି ଯାଇଥିଲା। ଏହି ଜ୍ୱାଲାମୁଖୀ ଖାଲି ସମୁଦ୍ର କି ସ୍ଥଳପଥରେ ନୁହେଁ, ବାୟୁମଣ୍ଡଳରେ ମଧ୍ୟ ଏହାର ବ୍ୟାପକତା ରଖିଥିଲା। ବର୍ତ୍ତମାନ ଏହା ସମ୍ପର୍କରେ ଯଦିଓ ବହୁତ କିଛି କୁହାଯାଇପାରୁନି, କିନ୍ତୁ ଏହା ବେଶ ଭୟାନକ ଥିଲା ଓ ବାୟୁମଣ୍ଡଳ ପାଇଁ ବି ଖତରନାକ ସାବ୍ୟସ୍ତ ହୋଇପାରେ ବୋଲି ଏଥିରେ ସନ୍ଦେହ ନାହିଁ ବୋଲି କୁହାଯାଇଛି। ତେବେ ହଙ୍ଗା ଟୋଙ୍ଗା ହୁଙ୍ଗା ହାପାଇ ଦ୍ୱୀପର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 170 ଦ୍ୱୀପ ରହିଛି। ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଟୋଙ୍ଗା ଦ୍ୱୀପର ଏକ ସାମ୍ରାଜ୍ୟ ରହିଛି। ଏହି ବିସ୍ଫୋରଣ ହେତୁ ଟୋଙ୍ଗା ରାଜଧାନୀ ନୁକୁଆଲୋଫାରେ 4 ଫିଟ୍ ଉଚ୍ଚର ସୁନାମି ଆସିଥିଲା, ଯାହା ଏହି ଜ୍ୱାଲାମୁଖୀରୁ ପାଖାପାଖି 65 କିଲୋମିଟର ଅଟେ। ସେଠାରେ ଚାରିଆଡ଼େ ମାଟିର ପରସ୍ତ ଜମିଯିବା ସହ ଅନେକ କ୍ଷୟକ୍ଷତି ହୋଇଛି। ତେଲ ବୋଟ୍ ଲେଉଟି ପଡ଼ିବା ସହ ଇଣ୍ଟରନେଟ୍, ବିଜୁଳି ବିଚ୍ଛିନ୍ନ ହୋଇଥିଲା। ଏହି ବିସ୍ଫୋରଣ 15 ଜାନୁଆରୀ 2022ରେ ହୋଇଛି। ଏହା ପୂର୍ବରୁ 13 ଜାନୁଆରୀ 2022 ଏବଂ 20 ଡିସେମ୍ବର 2021ରେ ବିସ୍ଫୋରଣ ହୋଇଥିଲା। ସେସବୁ ଫଟୋ ମଧ୍ୟ କଏଦ ହୋଇଥିଲା। ଏହି ବିସ୍ଫୋରଣ ପୂର୍ବ ବିସ୍ଫୋରଣଠାରୁ 7 ଗୁଣ ଥିଲା। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କର ବୈଜ୍ଞାନିକ ଏହା ଉପରେ ଅଧ୍ୟୟନ କରୁଛନ୍ତି। ମିଲିଟାରୀ ସର୍ଭେଲାନ୍ସ ମଧ୍ୟ ନଜର ରଖିଛି। ଲୋକଙ୍କୁ ଖାଦ୍ୟ, ପାନୀୟ, ଔଷଧ ବଣ୍ଟାଯାଉଥିବା କହିଛନ୍ତି, କାରଣ ଟୋଙ୍ଗାରେ ପାଣିର ସମସ୍ୟା ଏବେ ସବୁଠୁ ଅଧିକ। ସବୁଠାରୁ ଭଲ ଖବର ଏଇଆ ଯେ ଏହା କାରଣରୁ କାହାର ମୃତ୍ୟୁ ହୋଇନାହିଁ ବୋଲି ଜଣାପଡ଼ିଛି। ତେବେ ଆଗକୁ ମଧ୍ୟ ଆଉ ଏକ ନୂଆ ସୁନାମି ଆସୁଛି। ତେବେ ଏବେଠାରୁ ଆହୁରି ଅଧିକ ବିପଦ ଆଣିପାରେ। ତେବେ ଅନେକ ଦେଶକୁ ସତର୍କ ଘଣ୍ଟି, ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.